ବୈଷ୍ଣବ କ୍ଷେତ୍ର ସାକ୍ଷୀ ଗୋପାଳରେ ଯାତ୍ରୀମାନଙ୍କ ପାଇଁ ନାହିଁ ମୌଳିକ ସୁବିଧା। ଏକ ଐତିହାସିକ ଓ ଧାର୍ମିକ ସ୍ଥଳୀ ଭାବେ ଜଣାଶୁଣା ଏହି କ୍ଷେତ୍ରରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏଠାକୁ ପ୍ରତିଦିନ ଦେଶ ତଥା ଦେଶ ବାହାରୁ ବହୁ ପର୍ଯ୍ୟଟକ ଟ୍ରେନ୍ ଯୋଗେ ସାକ୍ଷୀ ଗୋପାଳକୁ ଦର୍ଶନ କରିବାକୁ ଆସିଥାନ୍ତି। ଏହାସହ ସତ୍ୟବାଦୀ ଅଞ୍ଚଳର ଶହ ଶହ ଲୋକ ସାକ୍ଷୀଗୋପାଳ ରେଳ ଷ୍ଟେସନରୁ ଭାରତର ବିଭିନ୍ନ ରାଜ୍ୟକୁ ରେଳ ଯୋଗେ ଯାତାୟାତ କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠାରେ ଯାତ୍ରୀମାନଙ୍କ ପାଇଁ ଶୌଚାଳୟର ସୁବିଧା ନାହିଁ, ପାଣିର ବ୍ୟବସ୍ଥା ନାହିଁ, କ୍ୟାଣ୍ଟିନ୍ ନାହିଁ। ଅନ୍ୟପଟେ କୋଭିଡ କଟକଣା ସମୟରେ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳକୁ ବନ୍ଦ କରି ଦିଆଯାଇଥିଲା। ଏବେ କଟକଣା ଉଠି ସାରିଥିଲେ ମଧ୍ୟ ଟ୍ରେନ୍ ଚଳାଚଳ ଲାଗି କୌଣସି ପଦକ୍ଷେପ ନିଆଯାଉନାହିଁ। ଏଇଠାରୁ ପୂର୍ବରୁ ପୁରୀ ହରିଦ୍ୱାର ଉତ୍କଳ ଏକ୍ସପ୍ରେସ୍, ପୁରୀ ହାୱଡ଼ା ଜଗନ୍ନାଥ ଏକ୍ସପ୍ରେସ୍, ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ପୁରୀ ପାରାଦୀପ ଏକ୍ସପ୍ରେସ୍ ଭଳି ଅନେକ ଟ୍ରେନ୍ଗୁଡ଼ିକ ରହଣି କରୁଥିଲା। କିନ୍ତୁ ଏ ସବୁ ଟ୍ରେନ୍ଗୁଡ଼ିକ ଏଠାରେ ନ ରହିବା ହେତୁ ଯାତ୍ରୀମାନେ, ବିଶେଷ କରି ଛାତ୍ରଛାତ୍ରୀ, ବ୍ୟବସାୟୀ ଓ ସରକାରୀ କର୍ମଚାରୀମାନେ ହଇରାଣ ହେଉଛନ୍ତି। ଅଧିକାଂଶ ରେଳଯାତ୍ରୀ ଖୋର୍ଦ୍ଧା ଷ୍ଟେସନ ଯିବାକୁ ବାଧ୍ୟ ହେଉଛନ୍ତି। ହାତ ଗଣତି କେତୋଟି ପାସେଞ୍ଜର ଟ୍ରେନ୍ ରହଣି କରୁଛି। ଏ ଷ୍ଟେସନ ଏକ ପ୍ରକାର ଯାତ୍ରୀ ଶୂନ୍ୟ ହେବା ସହ ଅର୍ଥନୀତି ପ୍ରଭାବିତ ହେଉଛି। ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ୍, ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସ୍, ପୁରୁଷୋତ୍ତମ ଏକ୍ସପ୍ରେସକୁ ନିୟମିତ ରଖିବା ସହ ଏଠାରେ ରେଳ ବିଭାଗ ପକ୍ଷରୁ ଓଭରବ୍ରିଜ୍ ନିହାତି ଦରକାର। କିଛି ମୁଷ୍ଟିମେୟ ହାତ ଗଣତି ଭଦ୍ର ବ୍ୟକ୍ତିମାନେ ନିଜର ସ୍ୱାର୍ଥ ପାଇଁ ରେଳ ଓଭରବ୍ରିଜ୍ କରାଇ ନଦେବା ପାଇଁ ଅନ୍ତରାୟ ସୃଷ୍ଟି କରାଉଛନ୍ତି। ରାଜ୍ୟ ସରକାର ଓ ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାକ୍ଷୀ ଗୋପାଳର ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ପକ୍ଷରୁ ଦାବି କରାଯାଉଛି।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଦୀର୍ଘ ଦିନ ପ୍ରାୟ କୋଭିଡ଼ ମହାମାରୀ ପରଠୁ ସାକ୍ଷୀଗୋପାଳ ରେଲୱେ ଷ୍ଟେସନରେ ଯେତେ ଗୁଡ଼ିଏ ଏକ୍ସପ୍ରେସ୍ ରହୁଥିଲା, ଆଜି ତା ରହୁନାହିଁ ଏବଂ ଯାହାଦ୍ୱାରା ଆଜି ସାଧାରଣ ଜନତା ଆଜି ବହୁତ ହଇରାଣ ହେଉଛନ୍ତି। ଏଇଟା ଗୋଟେ ମୁଖ୍ୟ ଷ୍ଟେସନ ହିସାବରେ ନିଆଯାଇଥିଲା ପୁରୀ ଜିଲ୍ଲାରେ ଏବଂ ଏଇଟା ପୁରୀରୁ ଯେହେତୁ ପାଖାପାଖି 25-30 କିଲୋମିଟର ଦୂର ଅଛି, ସେଠି ଗୋଟିଏ ଯେଉଁ ରେଲୱେ ଷ୍ଟେସନ ଥିଲା, ଏଥିରେ ନିହାତି ଲୋକଙ୍କର ବହୁତ ଷ୍ଟେସନ ଯେହେତୁ ରେଲୱେ ରହୁଥିଲା, ରେଳ ଗାଡ଼ି ଗୁଡ଼ାକ ରହୁଥିଲା, ଏକ୍ସପ୍ରେସ୍ ଗୁଡ଼ାକ, ଏଠି ଲୋକ ବହୁତ ସୁବିଧା ପାଉଥିଲେ। କିନ୍ତୁ ଏହାଦ୍ୱାରା ବର୍ତ୍ତମାନ ଯେଉଁ 2 ବର୍ଷ ଭିତରେ କୌଣସି ଗାଡ଼ି ରହୁନାହିଁ, ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମର ଡିମାଣ୍ଡ ହେଉଛି ସମସ୍ତ ଟ୍ରେନ୍ ଗୁଡ଼ିକ ଏଠି ନିହାତି ରହିବା ଦରକାର, ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ରୂପ ନେବ। ଏବଂ ଏଠାରେ ଯେଉଁ ବଜାର ମଧ୍ୟରେ ଯେଉଁ ସମସ୍ୟା ହେଇଛି, ଆମେ ପୋଲିସ ପ୍ରଶାସନ ସହିତ ବି ଆଲୋଚନା କରୁଛୁ। ଏଇଟା କିନ୍ତୁ ଟେମ୍ପୋରାରୀ କଥା। ଏହାର ପରମାନେଣ୍ଟ ସଲ୍ୟୁସନ୍ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ୟାକୁ ନିହାତି ନିହାତି କରିବା ଦରକାର। ଯେଉଁ ବ୍ରିଜ୍ ସାଙ୍କସନ୍ ହେଇଛି, ଯଥାଶୀଘ୍ର ବ୍ରିଜ୍ଟି ହେଇଗଲେ ଆମେ ଭାବୁଛୁ ଆଶ୍ୱସ୍ତ ଲାଭ କରିବେ ସମସ୍ତ ଯେଉଁ ସାଧାରଣ ଜନତା। କାହିଁକିନା ଗୋଟିଏ ଆପଣ ଦେଖିବେ, ଆମ୍ବୁଲାନ୍ସଟେ ଗଲେ ମଧ୍ୟ ଲୋକମାନେ ଠିକ୍ସେ ଯାଇପାରୁନାହାନ୍ତି। ଆମ ଆମ୍ବୁଲାନ୍ସଟା ବି ଠିକ୍ ଟାଇମ୍ରେ ପହଞ୍ଚି ପାରୁନି, ରୋଗୀଟିର ଠିକ୍ ଟାଇମ୍ରେ ମେଡ଼ିକାଲରେ ପହଞ୍ଚି ପାରୁନି। ବଜାର ଏତେ ମାତ୍ରାରେ ଜାମ୍ ହେଇଯାଉଛି। ଆଟଲିଷ୍ଟ ବଜାର ନିହାତି କ୍ଲିଅର୍ ହେବା ଦରକାର। ଏଥିପାଇଁ ସରକାରଙ୍କର ପଦକ୍ଷେପ ମଧ୍ୟ ନିହାତି ଦରକାର।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ପ୍ରଧାନ। ମୁଁ ଜଣେ ସାଧାରଣ ନାଗରିକ। ସତ୍ୟବାଦୀ ଅଞ୍ଚଳର ସାକ୍ଷୀ ଗୋପୀନାଥ କହିଲେ ଆମର ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା। ଏଠି ସାକ୍ଷୀଗୋପାଳ ଷ୍ଟେସନକୁ ନେଇ ଅନେକ ପ୍ରଶ୍ନ ଉଠିଛି। ସାକ୍ଷୀଗୋପାଳ ଷ୍ଟେସନରେ ଆଜିକି 2-3 ବର୍ଷ ହେଲା କୋଭିଡ଼ ହେବାଠାରୁ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହୁନାହିଁ ଏବଂ ସାକ୍ଷୀଗୋପାଳ ଟ୍ରେନ୍ର ବ୍ୟବସ୍ଥା ତୁରନ୍ତ ସରକାର କରନ୍ତୁ ରହିବା ପାଇଁ ଏବଂ ଏଠିକାର କ୍ୟାଣ୍ଟିନ୍, ଏଠିକାର ଲାଟ୍ରିନ୍ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ଏଠି ଭଲ ଭାବରେ ନାହିଁ। ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ଏବଂ ସାକ୍ଷୀଗୋପାଳ ବଜାର ଯେଉଁଭଳି ଭାବରେ ଭିଡ଼ ହେଉଛି, ଯେଉଁ ପୁରା ଟ୍ରାଫିକ୍ ସମସ୍ୟା ହେଉଛି, ବାରମ୍ବାର ଓଭରବ୍ରିଜ୍ କରିବା ପାଇଁ ଦାବି କଲେ ମଧ୍ୟ ମୁଷ୍ଟିମେୟ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି, ଯାହାଫଳରେ କି ଏଠି କରେଇ ଦେଉନାହାନ୍ତି ଓଭରବ୍ରିଜ୍। କିଛି ସ୍ଥାନୀୟ ମୁଷ୍ଟିମେୟ ଲୋକ ୟାର ଫାଇଦା ନେଉଛନ୍ତି। ତେଣୁ ଆମେ ସାଧାରଣ ଲୋକ ହିସାବରେ ଆମେ ଦାବି କରୁଛୁ ଯେ ଓଭରବ୍ରିଜ୍ ନିଶ୍ଚିତ ଭାବରେ କରାଯାଉ, ବଜାରକୁ ପ୍ରଶସ୍ତିକରଣ କରାଯାଉ, ସାକ୍ଷୀଗୋପାଳ ଷ୍ଟେସନକୁ ଉନ୍ନତିକରଣ କରାଯାଉ ଏବଂ ଜନସାଧାରଣ ଉପକୃତ ହୁଅନ୍ତୁ, ବାହାରୁ ଆସୁଥିବା ଯାତ୍ରୀ ସୁବିଧା ସୁଯୋଗ ପାଆନ୍ତୁ।
ରେଳ ବିଭାଗ ଏହା ଉପରେ କୌଣସି ବିଚାର ନ କଲେ ଆଗକୁ ଏହା ଜନ ଆନ୍ଦୋଳନର ରୂପ ନେବ ବୋଲି ଜଣାପଡ଼ିଛି। ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।